ବସିବେ, ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ତେଣୁ ଯେଉଁ ମହାପ୍ରଭୁ
କେହି ମୋ ହାତରୁ ସବୁ ଭାଙ୍ଗି।
ସକାଳୁ ଦେଖନ୍ତୁ ବାହାରେ କି କୁହୁଡ଼ି। ଆମର ଆଜି ଦୋଳ ପୂର୍ଣ୍ଣିମା, ମେଣ୍ଢା କୁଡ଼ିଆ ପୋଡ଼ା ହେବ। ଠାକୁର ଆସିଛନ୍ତି, ବାକି କୁହୁଡ଼ି ଯୋଗୁଁ କିଛି ଆରମ୍ଭ ହେଇନି ଏପର୍ଯ୍ୟନ୍ତ। ଲୋକ କିଛି କିଛି ଅଛନ୍ତି ଏଠି ସେଠି ଦେଖିପାରୁଥିବେ। ବର୍ଷା ହେଉଛି, କୁହୁଡ଼ି ବର୍ଷା। ଦେଖନ୍ତୁ, ଷ୍ଟାର୍ଟ ହେଇଗଲାଣି। କେତେ ସାଇକେଲ, ଗାଡ଼ି ସବୁ ଆସି ରହିଲାଣି। ଆଉ ଆମର ଯେଉଁ ମେଣ୍ଢା କୁଡ଼ିଆ ଯେଉଁ ଠାକୁରଙ୍କର ପୋଡ଼ା ହୁଏ, ସେଟା ହରଡ଼ କାଠିରେ ଘଷିକି ନିଆଁ ବାହାର କରିକି ପୋଡ଼ା ହୁଏ। ଏଠି ତ କୁହୁଡ଼ି ହେଇଛି, କିଛି ଦେଖାଯାଉନି। ଆଉ କିଛି ସମୟ ପରେ କୁହୁଡ଼ି ଛାଡ଼ିଲେ ଭଲସେ ଦେଖେଇ ହେବ। ମେଣ୍ଢା କୁଡ଼ିଆ ପୋଡ଼ା ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର ହେବ। ବାକି ଏତେ କୁହୁଡ଼ି ପଡ଼ିଛି, ସୁଟିଂ କରିହେଉନି, ପ୍ରବଳ କୁହୁଡ଼ି ପଡ଼ିଛି। ଆଉ ମୁଁ ଦୁଇଥର ଗଲିଣି ଚେକ୍ କରିବା ପାଇଁ କି ଟିକେ ଦେଖାଯାଉଛି କି ନାହିଁ, ବଟ୍ ବାକି ସେମିତି କୁହୁଡ଼ି, ବର୍ଷା ମାନେ ବର୍ଷା ଟାଇପ୍ର କୁହୁଡ଼ି ହେଉଛି। ଆଉ ଗୋଟେ ଏଠି କହି ରଖିବି, ଆମ ପ୍ରତ୍ୟେକ ପ୍ରାୟ ମୁଁ ଜାଗାରେ ଦେଖିଛି ଡିଆସିଲ୍ ମାରିକି ମେଣ୍ଢା କୁଡ଼ିଆ ପୋଡ଼ି ଦିଅନ୍ତି। ବାକି ଆମର ଏଠି ହରଡ଼ କାଠିରେ ଘଷି ଘଷିକିରି ଆଉ ତା ଦେହରୁ ନିଆଁ ବାହାରିବ, ଆଉ ସେଇ ନିଆଁରେ ମେଣ୍ଢା କୁଡ଼ିଆ ଜଳା ହେବ। ମାନେ ଏଇଟା ବହୁତ ଆମର ପୂର୍ବ ପରମ୍ପରା ରହିଆସିଛି ରାଜା ମହାରାଜାଙ୍କ ଅମଳରୁ, ଆଉ ସେଇଟା ସେ ପ୍ରଥା ଏପର୍ଯ୍ୟନ୍ତ ମଧ୍ୟ ଚାଲି ଆସିଛି। ମୁଁ ଭାବେ କି ଏଇଟା ବହୁତ କମ୍ ଜାଗାରେ ଏଇଟା ଏମିତି ହେଉଥିବ କି ହରଡ଼ କାଠିରେ ଘଷିକି ନିଆଁଟା ବାହାର କରୁଥିବେ। ତ ସେଇଟା କୁହୁଡ଼ିଟା ଛାଡ଼ିଗଲେ ମୁଁ ଆପଣମାନଙ୍କ ସହିତ ସେଇ ଭିଡ଼ିଓଟା ସେୟାର କରିବି। ଯଦି ମୁଁ ଯାଇ ସେଠି ସୁଟିଂ କରିପାରିଲି ତ ନିଶ୍ଚିତ ଭାବରେ ସେୟାର କରିବି। ଆଉ କୁହୁଡ଼ିଟା ବର୍ତ୍ତମାନ ପ୍ରବଳ ହେଉଛି, ମାନେ ଏତେ କୁହୁଡ଼ି ହେଉଛି ମୁହଁକୁ ମୁହଁ ଦେଖାଯାଉନି। ତ ଚାଲିଲେ ଟିକେ ଚା ପିଇଦେବା। ଆଉ ଆଜି ଗୋଟେ ବଢ଼ିଆ ଭଲ ଦିନ, ଆଜି ମୋର ବି ଜନ୍ମଦିନ। ଆଉ ତିଥି ଅନୁସାରେ ଆଜି ମୋର ଜନ୍ମଦିନ, ଆଉ ଡେଟ୍ ଅନୁସାରେ କାଲି ଜନ୍ମଦିନ। ତ ଚାଲନ୍ତୁ, ମୁଁ ଟିକେ ଚା ପିଇଦିଏ, ଦେଖିବା ସେଠି କୁହୁଡ଼ି ଫୁହୁଡ଼ି କମିଲାଣି କି ନାହିଁ, ଯାଇକି ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବି। ଏଇଠି ଠାକୁର ବସିଛନ୍ତି। ଏତିକି ଲୋକ ଆସୁଛନ୍ତି, ଆ ପରେ ଧୀରେ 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 ଭିଡ଼ ହେବ। ସେଠି ମେଣ୍ଢା କୁଡ଼ିଆ ଲଗା ହେଇଛି। ଏବେ ଟିକେ ଟିକେ କୁହୁଡ଼ି ଛାଡ଼ିଗଲାଣି। ଏବେ ନିଆଁ ପଡ଼ିଗଲା ବୋଧେ। ନିଆଁ ଲାଗିଲା ବୋଧେ ନା? କେତେ ଲୋକ ଆସିଛନ୍ତି ଆମର ରାସ୍ତାରେ, ପୁରା ଗଦା। ଯେହେତୁ ହରଡ଼ କାଠିରେ ଘଷା ହେଉଛି, ଟିକେ ସମୟ ଲାଗିବ। ଆଉ ସବୁ ପାଖେଇ ଯିବାକୁ କହୁଛନ୍ତି, ଏଥିପାଇଁ କି ଠାକୁର ହେଲେ ଯିବେ ପୁରା ଦୋଳବେଦୀ ଉପର ପାହାଚ ଯାଏଁ ଦୌଡ଼ିବେ। ହେଲେ ଦେଖନ୍ତୁ କେମିତି ଦୌଡ଼ିବେ ଏଠି ଜୋରେ। ଆଉ ବିମାନ ଦେଖନ୍ତୁ କେତେ ବଡ଼ ହେଇଛି। ହେଲେ ଚାଲିଲେ ଯିବେ ଠାକୁର। ହେଲେ ଏକ ମୁହାଁ ହେଇକି ସେ ଠାକୁର ପଳେଇବେ ସିଧା। ଦେଖନ୍ତୁ ଆମ୍ବ କେତେ ହେଇଛି ଗଛରେ। ଦୋଳ ପରେ ସାଧାରଣତଃ ଆମ୍ବ ଖିଆଯାଏ, ତା ପୂର୍ବରୁ କେହି ଖାଆନ୍ତି ନାହିଁ। ଯେହେତୁ ଠାକୁର ଝୁଲଣ ବେଦୀରେ ବସିଲା ପରେ ସମସ୍ତେ ତାପରେ ଆମ୍ବ ଖାଆନ୍ତି। ଠାକୁର ଆସିଯିବେ। ଏଠି ଦେଖନ୍ତୁ, ଲାଇଟ୍ ଫାଇଟ୍ ପୁରା ଲାଗିଗଲାଣି। ଆଉ କିଛି ସମୟ ପରେ ଏଇଟା ପୁରା ଗହଳି, ପୁରା ପୁରା ଲୋକାରଣ୍ୟ ହେଇଯିବ। ପାଞ୍ଜି ପଢ଼ା ହବ, ଠାକୁର ଝୁଲଣ ବେଦୀରେ ବସିବେ ଆଉ ସେଠି ଭଜନ ସମାରୋହ ହବ, ଯେଉଁ ଷ୍ଟେଜ୍ ହେଇଛି। ଆଉ କିଛି ସମୟ ଗଲେ ଠାକୁର ଆସିବେ, ଝୁଲଣରେ ବେଦୀରେ ବସିବେ ଆଉ ସେଠି ଭାଙ୍ଗ ପୂଜା ହେବ। ତାପରେ ଭଜନ ସମାରୋହ ମଧ୍ୟ ହେଉଛି। ତ ଏବେ ଆପଣଙ୍କୁ ସାଉଣ୍ଡ ମାନେ ମ୍ୟୁଜିକ୍ ଶୁଭୁଥିବ ବି ଟିକେ ଟିକେ। ଆଉ ଅଳ୍ପ ସମୟ ପରେ ପାଞ୍ଜି ପଢ଼ା ହେବ, ମାନେ ଆସିକି ପାଞ୍ଜି ପଢ଼ା ହେବ। ଆଉ ଲୋକ ତ ବହୁତ ସାରା ଲୋକ ଆସିବେ, ସମସ୍ତେ ପାଞ୍ଜି ଶୁଣିବେ। ତାପରେ ଠାକୁରଙ୍କର ଝୁଲଣରେ ଠାକୁର ଝୁଲିବେ, ବହୁତ ବଢ଼ିଆ ଲାଗେ। ଆଉ ଆପଣମାନଙ୍କ ସହିତ ସେ ଭିଡ଼ିଓ ବି ସେୟାର ହେବ ସେ ମାନେ ଏଇ ବ୍ଲଗ୍ରେ। ଆଉ ଆଜି ଆମର ପୁରା ଘର ପୁରା ଗହଳି। ଆମର ଦୋଳ ଟାଇମ୍ଟା ଆମର ଆକ୍ଚୁଆଲି 7 ଦିନ ଦୋଳ ହୁଏ। ପୁରା ଦୋଳ ଟାଇମ୍ରେ ଗାଁ ହିଁ ଆମର ମାନେ ପୁରା ସମସ୍ତଙ୍କ ଘରେ ବନ୍ଧୁବାନ୍ଧବ ଆସନ୍ତି, ଗହଳ ଚହଳ ମଚିକି ରହେ, ଆଉ ବଢ଼ିଆ ଲାଗେ। ତ ଏବେ ମ୍ୟୁଜିକ୍ଟା ବାଜୁଛି, ବୋଧେ ମୋର କପିରାଇଟ୍ କ୍ଲେମ୍ ଆସିଯାଇପାରେ। ତ ଆପଣମାନଙ୍କ ସହିତ ଭିଡ଼ିଓ ମୁଁ ସେଇଠିକି ଯାଇକି ସୁଟିଂ କରିକି ସେୟାର କରିବି। ଚାଲ ଚାଲ, ଠାକୁର ଆସିଲେଣି, ଠାକୁର ଆସିଲେଣି। ହଁ, ସେ ଆଉ ଲଗଉଛି ପୁଣି, ସେ ଆଉ ଲଗଉଛି, ସେ ବାଣ ଲଗଉଛି। ବାପରେ!
ଶରଣ ଶରଣ।
ମୋ ନାଁ ଦେଖିଲୁ, ମୋ ନାଁ କଣ ଆସିଲେ କି ଚିନ୍ମୟ।
ମହାପ୍ରଭୁ କାଳିଆ ଯିଏ କୋଟି କୋଟି ଓଡ଼ିଆଙ୍କର ମଉଡ଼ମଣି, ତାଙ୍କରି ଚରଣାରବିନ୍ଦରେ ମଞ୍ଚ ଉପରୁ ତା ଉପରେ ଯୋଉ ନେତ ଉଡୁଛି, ତା ଭିତରେ ଜଣେ ଖଣ୍ଡିଆ ଦିଅଁ ରହନ୍ତି। ସିଏ କ'ଣ ଭକ୍ତମାନଙ୍କର ଦୁଃଖ ଶୁଣନ୍ତି? ବୁଝିପାରିଲା ନାହିଁ କଇଁଛ। କହିଲା, ମାଛ ଭାଇ, ବୁଝିପାରିଲେନି ଆପଣଙ୍କ କଥା। ଯୋଉ ଖଣ୍ଡିଆ ଦିଅଁ ରୁହନ୍ତି, ସିଏ ଶୁଣିଲା ଭଳି ନ ଶୁଣନ୍ତି, ନ ଶୁଣିଲା ଭଳି ଶୁଣନ୍ତି। ତଥାପି ବୁଝିପାରିଲା ନାହିଁ। କଇଁଛ କହିଲା, ମାଛ ଭାଇ, ଏସବୁ କୋଉ କଥା ମୁଁ ବୁଝିପାରୁନାହିଁ। ନା, ସେଇ ଯୋଉ ଖଣ୍ଡିଆ ଦିଅଁର କଥା ମୁଁ କହୁଛି, ସେଦିନ ଦ୍ରୌପଦୀ କୁରୁସଭାରେ ଡାକିଥିଲେ ମହାପ୍ରଭୁଙ୍କୁ। ଲକ୍ଷ୍ମୀ ସାଆନ୍ତାଣୀ ବସିଛନ୍ତି। ଲକ୍ଷ୍ମୀ କହିଥିଲେ, କହିଲେ, ପ୍ରଭୁ, ଆତୁର ଚିତ୍କାର କରି ଦ୍ରୌପଦୀ ଡାକୁଛି, ଆପଣ ତାକୁ ବସ୍ତ୍ର ଦେଇଦିଅନ୍ତୁ। ହସିଥିଲେ ମୋ କାଳିଆ ସାଆନ୍ତ। କହିଲେ, ମା ଲକ୍ଷ୍ମୀ, ତମେ ଦେଖୁଛ ଦ୍ରୌପଦୀ କଣ କରିଛନ୍ତି? ଗୋଟାଏ ହାତ ଛାତି ଉପରେ ରଖିଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ଦୁଇ ହାତ ଉପରକୁ ଦ୍ରୌପଦୀ ନ ଟେକିଛନ୍ତି, ଚିନ୍ତା କଲେ, ଚକା ପଇଠି ଉପରେ ବସି ଚକା ଚକା ଆଖି କରି ସମସ୍ତଙ୍କୁ କରୁଣାର କୈବଲ୍ୟକୁ ବିତରଣ କରୁଥିବା ଆମ ମହାପ୍ରଭୁ କାଳିଆ ସାଆନ୍ତ ହସି ଦେଇଥିଲେ ସେଇଦିନ। ହାତ ଟେକିଦେଲେ ଦୁଇ ହାତ ଦ୍ରୌପଦୀ କୋଟି ହସ୍ତ ମିଳିଯାଇଥିଲା ଦ୍ରୌପଦୀକୁ। ସିଏ ହେଉଛି ଭାବ।
କରିସାରିଲେଣି? ଆଗକୁ।
ମହାପ୍ରଭୁଙ୍କ ବିଷୟରେ ଆପଣମାନଙ୍କୁ କହିବି, ହରିକୁ କେମିତି ହର ଛାଡ଼ି ପାରନ୍ତି ନାହିଁ। ନିଶ୍ଚିତ ସୁନ୍ଦର ସୁନ୍ଦର କଥା, ଆପଣମାନେ ଧୈର୍ଯ୍ୟ ସହକାରେ ବସିବେ, ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ତେଣୁ ଯେଉଁ ମହାପ୍ରଭୁ ଦୁଇ ହାତ ଟେକିଦେଲେ ଏତେ ସବୁ କଥା ଦେଇପାରନ୍ତି, ସେଇ ମହାପ୍ରଭୁ ସୁଦର୍ଶନ ମହାରାଜ କି, ବୋଲ ରାଘବେନ୍ଦ୍ର ମହାରାଜ କି, ସମସ୍ତଙ୍କର ମଙ୍ଗଳ ହଉ। ଟିକେ ହରିବୋଲ ସାଙ୍ଗରେ ମାମାଙ୍କ ଅନୁରୋଧ କରୁଛି, ହୁଳହୁଳି ଟିକେ ମଝିରେ ମଝିରେ ପଡ଼ିବ। ହୁଳହୁଳି ଟିକେ ଦେଇଦେଲେ ପ୍ରଭୁଙ୍କର ମନ ଖୁସି ହେଇଯାଏ। ହରିବୋଲ ସାଙ୍ଗେ ହୁଳହୁଳି ମିଶିଗଲେ ଇଏ ଦରବାର କମ୍ପି ଉଠିବ। ସମସ୍ତେ ଏକ ସ୍ୱରରେ ହରିବୋଲ ଦେବା। ବୋଲ ଜଗନ୍ନାଥ ସ୍ୱାମୀ କି, ବୋଲ ଶଙ୍କର ଭଗବାନ କି, ବୋଲ ଅଖଣ୍ଡେଶ୍ୱର ମହାଦେବ କି, ସମସ୍ତଙ୍କର ମଙ୍ଗଳ ହଉ। ମଜା।
ଚେରିଟା ଅଳ୍ପ ରଖିଦେବେ।
ଏ ତାକୁ ଆଦି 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 ତାକୁ ଦବ। ଆସ ଆସ ପ୍ରତିମା, ଆସ। କକିଂଟା କକିଂ। ଆଡେ।
Happy birthday. ମୁଁ ଭିଡ଼ିଓ କରୁଛୁ। Happy birthday to you. Happy birthday.
Happy birthday to you. Happy birthday, dear Jinu. Happy birthday to you. সবাই একটু হাতটা তালি।
ତାଳି ଦିଅ ଗୁଡ଼ା ସମସ୍ତେ ଭିଡ଼ିଓ କଲେ ଆଉ କରିବ କଣ? ଆରେ ବାह, ଆଗ ଆଜି ଖାଇଲା।
କାଟି କାଟି।
ହଁ, ଏଇଠି।
ମତେ ଆମର ଆଣ, ସମସ୍ତଙ୍କର ଆଣ, ଫୁଲ ଆଣ।
ମସ୍ତ ଏଇ ଚିରି କରୁଛି।
ସବୁଥିରେ ଗୋଟେ ଗୋଟେ ଜିନିଷ ଖାଇ।
দাঁড়া, সবাইকে দিয়ে দে, তারপর তুই গুট করে দিবি।
ମତେ ହାତ ଖାଲି।
ନାଇଁ, ମୋର ଦରକାର।
সাদা।
କେହି ମୋ ହାତରୁ ଖାଆନ୍ତି, ସବୁ ଭାଙ୍ଗିକି।
ଟିକେ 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 ଟିକେ।
ହଁ, ଚକୋଲେଟ୍ ନା କ୍ରିମ୍ ମସ୍ତ।
ଓହୋ, ମତେ କେହି ଦେଲେନି।
ତାକୁ କେହି ଦେଲନି।
ଦେନା, ଦେନା, ଦେନା।
ଟିକେ ଟିକେ ଟିକେ।
କାଇଁ
ସେ ହାତ ମାରିଦଉଛି, ତାକୁ କେଉଁ ଦଉନି।